ଜାନୁଆରୀ 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ହେବ ସମ୍ବଲପୁର ଲୋକ ମହୋତ୍ସବ। ଏନେଇ ଆଜି ସମ୍ବଲପୁର ଲୋକ ମହୋତ୍ସବ ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଅନନ୍ୟା ଦାସ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। 2 ବର୍ଷ କୋଭିଡ କଟକଣା ପରେ ଏଥର ବିରାଟ ଆୟୋଜନ ସହ ଧୁମଧାମରେ ମହୋତ୍ସବ ପାଳନ ନେଇ ପ୍ରସ୍ତୁତି ଶେଷ ହୋଇଛି। ସମ୍ବଲପୁର ଅଇଁଠାପାଲି ବିର୍ସା ମୁଣ୍ଡା ପଡ଼ିଆରେ ଆୟୋଜିତ ହେବ ଏହି ଲୋକ ମହୋତ୍ସବ।
ଆମର ଏ ବର୍ଷରେ ଲୋକ ମହୋତ୍ସବର ଆୟୋଜନ ହେଇଛି 13 ତାରିଖରୁ 17 ତାରିଖ ସୁଦ୍ଧା, ଆଉ 18 ତାରିଖରେ ଗୋଟେ ସ୍ପେଶାଲ ପ୍ରୋଗ୍ରାମ ଅଛି ହକି ୱାର୍ଲଡ କପ୍ ପାଇଁ। ତ ଆମର ଚେଷ୍ଟା ରହିଛି ଯେ ଆମର ସବୁ ଲୋକାଲ ଟିମ୍, ସବୁ ଜିଲ୍ଲାରୁ ଯେଉଁ ଟିମ୍ ମାନେ ଅଛନ୍ତି, ଷ୍ଟେଟ୍ରୁ ଟିମ୍ସ ଏବଂ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଟିମ୍ସ ମାନଙ୍କର ପାର୍ଟିସିପେସନ୍ ଆମେ ଏନସିଓର କରିବୁ ଏଥର। ଆମର ଯେଉଁ ଚଳିତ ବର୍ଷର କାର୍ଯ୍ୟକ୍ରମ ଅଲରେଡ଼ି ଚାଲିଛି, ଆପଣମାନେ ଦେଖିଥିବେ, ଅଲଗା ଅଲଗା ଆର୍ଟ ୱାର୍କସପ୍ ଚାଲିଛି, ୱାଲ୍ ପେଣ୍ଟିଂର ୱାର୍କସପ୍ ଚାଲିଛି, ଯେଉଁଟାକି ଲୋକ ମହୋତ୍ସବ ହକିକୁ ପ୍ରମୋଟ୍ କରୁଛି। ତାହା ସାଥିରେ ଆମର ଏଇ ବର୍ଷରେ 13 ତାରିଖରେ ଯେଉଁ ଗୋଟେ ଶୋଭାଯାତ୍ରା ହେବ, ସେଟା ମା ସମଲେଶ୍ୱରୀ ମନ୍ଦିରଠୁ ଆରମ୍ଭ ହେବ। ସେଇଠି 200 ଜଣ କଳାକାର ଆଉ କଳାପ୍ରେମୀ ଯେଉଁ ଅଛନ୍ତି ଆମ ସହରରୁ, ସେମାନେ ଭାଗ ନେବେ। ତାହା ସାଥିରେ 14ଠୁ 17 ଆମର ଯେଉଁ ଅଲଗା ଅଲଗା କଲଚରାଲ ଟିମ୍ସ ମାନେ ଅଛନ୍ତି, ସେମାନେ ଏଠି ପାର୍ଟିସିପେଟ୍ କରିବେ। ଆଉ ଆମର ଆଶା ଅଛି ଯେ ସମସ୍ତଙ୍କର ସହଯୋଗରେ ଏଇଟା ଭଲ ଭାବରେ ଏଥର ଆୟୋଜିତ ହେବ।
ଚଳିତ ବର୍ଷ ଲୋକ ମହୋତ୍ସବରେ ବି ସେଇ ଚେଷ୍ଟା କରାହେଇছে, ନଅଟା ବ୍ଲକରୁ ଯେ ଲୋକ କଳାକାରମାନେ ରହିଛନ୍, ସେମାନଙ୍କୁ ସୁଯୋଗ ଦେବାର୍ ଲାଗି ଗୋଟେ ଚେଷ୍ଟା କରାହେଇଛେ। ତାର ସାଙ୍ଗେ ରାଜ୍ୟସ୍ତରୀୟ ଆଉ ରାଜ୍ୟ ବାହାରେ, ଦେଶ ବାହାରର ବି କଳାକାରମାନେ ଇନୁ ଆସିକି ସାମିଲ କରୁଛନ୍। ତାର ସାଙ୍ଗେ ଇନୁ ଗୋଟେ ଯେନ୍ ଚିନ୍ତା କରାହେଇছে ଯେ ସମ୍ବଲପୁର ଗୋଟେ ପ୍ରାକୃତିକ ମନୋରମର ଗୋଟେ ଜାଗା, ପର୍ଯ୍ୟଟନର ଗୋଟେ ଜାଗା, ସେସବୁ ଜିନିଷକୁ ବି କେନ୍ତିକି ଲୋକ ମହୋତ୍ସବ ଜରିଆରେ ଲୋକଲୋଚନକେ ଅଣାଯାଇ ପାରବା, ତାର ଗୋଟେ ବ୍ୟବସ୍ଥା କରାହେଇଛେ। ଇନୁ ସର୍ଟ ସର୍ଟ ଷ୍ଟୋରି ଯେନ୍ ଆମର ଡକୁମେଣ୍ଟାରୀ କରାଯାଇକରି, ବିଭିନ୍ନ ଫଟୋ, ବିଭିନ୍ନ ତଥ୍ୟକେ ସଂରକ୍ଷିତ କରିକିରି ଚେଷ୍ଟା କରାହେଉଛେ କେନ୍ତିକି ତାକେ ଲୋକଲୋଚନକେ ଅଣାଯାଇ ପାରବା। ତାର ସାଙ୍ଗେ ଆମର ଅଞ୍ଚଳର ଲୋକ ସଂସ୍କୃତିକେ, ଲୋକ କଳାକେ ଉଜାଗର କରବାର୍ ଲାଗି ଆମର ଇନୁ ଏଇ ଯେନ୍ ଆର୍ଟିକଲ ମାଧ୍ୟମରେ, ଲେଖା ମାଧ୍ୟମରେ ସ୍ମରଣିକା ବି ପ୍ରକାଶନ କରାହେଉଛି, ଯେନ୍ଟା 200 ପୃଷ୍ଠାର ସ୍ମରଣିକା ଇନୁ ବାହାରବା। ତ ସବୁ ପ୍ରକାର ଚେଷ୍ଟା ଗୋଟେ କରାହେଇଛି ଆମର ଅଞ୍ଚଳର ଲୋକ ସଂସ୍କୃତିକେ ଲୋକଙ୍କୁ ଜଣାବାର ଲାଗି। ସମ୍ବଲପୁରୀ ସଂସ୍କୃତିର ପରିଚୟ ସାରା ବିଶ୍ୱରେ ରହିଛେ। ତେବେ ସେ ଲୋକ ମହୋତ୍ସବ ଜରିଆରେ ଆମର ସଂସ୍କୃତିକେ କେନ୍ତିକି ଆମେ ଦେଖେଇ ପାରମା, ତାର ଗୋଟେ ଚେଷ୍ଟା ଲୋକ ମହୋତ୍ସବ ସମ୍ବଲପୁର।
ତେବେ ଜିଲ୍ଲାର ନଅଟି ବ୍ଲକର ନଅଟି ଲୋକ କଳାକାର ଦଳ, ମହାନଗର ନିଗମର 16ଟି ଦଳ, ରାଜ୍ୟସ୍ତରୀୟ 16ଟି ଲୋକନୃତ୍ୟ, ଜାତୀୟ ସ୍ତରୀୟ ଆଠଟି ଲୋକନୃତ୍ୟ ସହ ଦେଶ ବାହାରର ଶ୍ରୀଲଙ୍କା, ମାଲେସିଆ ଓ ନେପାଳର ଲୋକନୃତ୍ୟ ଦଳ ସାମିଲ ହେବେ। ଏଥର ମଞ୍ଚ ମୁଖ୍ୟତଃ ପାରମ୍ପରିକ ସାଜସଜା ସହିତ ଐତିହ୍ୟ, ପରମ୍ପରା, ପର୍ଯ୍ୟଟନ ପ୍ରସାର ସହ ମହୋତ୍ସବର ଇତିହାସ ନେଇ ତଥ୍ୟ ପ୍ରଦର୍ଶନ ପାଇଁ ମଞ୍ଚ ଓ ଅଡିଟୋରିୟମରେ ଏଲ୍ଇଡି ବ୍ୟବସ୍ଥା ହେବ। ତେବେ ଲୋକ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ସହର ସାରା ୱାଲ୍ ପେଣ୍ଟିଂ, ଥିମ୍ ସଙ୍ଗ ଓ ଛାତ୍ରଛାତ୍ରୀଙ୍କ ଚିତ୍ରାଙ୍କନ ପ୍ରତିଯୋଗିତା ଆରମ୍ଭ ହେଲାଣି।
ମୁଖ୍ୟ ଆକର୍ଷଣ ରହିବ ଶ୍ରୀଲଙ୍କାର ପାରମ୍ପରିକ ଲୋକନୃତ୍ୟ, ମାଲେସିଆର ପାରମ୍ପରିକ ଲୋକନୃତ୍ୟ ଓ କାଠମାଣ୍ଡୁ ନେପାଳର ପାରମ୍ପରିକ ଲୋକନୃତ୍ୟ। ତିନିଟା ବିଦେଶର ଟିମ୍ ଆସୁଛନ୍ତି। ତା ସାଙ୍ଗରେ ଭାଙ୍ଗଡ଼ାର ପଞ୍ଜାବ ରହିବ, ହରିୟାଣାର ଘୁମର ରହିବ, ମଧ୍ୟପ୍ରଦେଶର ବଧାଇ ଆଉ ରାସ ରହିବ, ମହାରାଷ୍ଟ୍ରର ଲାବଣୀ କୋଲି ରହିବ, କର୍ଣ୍ଣାଟକର ଡୋଲୁ କୁନିତା ରହିବ, ତେଲେଙ୍ଗାନାର ଲମ୍ବାଡ଼ି ଡାନ୍ସ ରହିବ, ଝାଡ଼ଖଣ୍ଡର ଷଢ଼େଇକଳା ଛଉ ରହିବ, ଆସାମର ବିହୁ ନୃତ୍ୟ ରହିବ ଆଉ ମିଜୋରାମର ବ୍ୟାମ୍ବୁ ଡାନ୍ସ ରହିବ।
5 ଦିନ ହେଉଛି ଲୋକ ମହୋତ୍ସବ। 13ରୁ 17 ହେଉଛି ଲୋକ ମହୋତ୍ସବ ଏବଂ 18 ତାରିଖଟା ହକି ସ୍ପେଶିଆଲ। ତ ସମୁଦାୟ 6 ଦିନ ହେଉଛି। ଏ 6 ଦିନରେ ଆମର ସ୍ପେଶିଆଲ ଅଛି, ଆପଣ ମାନେ ମ୍ୟାକ୍ସିମମ୍ ଦଳ ଏଥର ଚାନ୍ସ ପାଉଛନ୍ତି ଲୋକ ମହୋତ୍ସବରେ ଏବଂ ବେଶୀ କରି ସମ୍ବଲପୁର ପେରିଫେରିରୁ 16ଟା ଦଳ ଆଉ ନଅଟା ବ୍ଲକରୁ ଗ୍ରାମୀଣ କଳାକାରମାନଙ୍କୁ ବି ଏଥିରେ ବହୁତ ସୁଯୋଗ ଦିଆହେଉଛି। ଏବଂ ମଞ୍ଚ ଆଉ ଜାତୀୟ ସ୍ତରର ଆଠଟା ଏବଂ ଆନ୍ତର୍ଜାତିକର ତିନିଟା ଦଳ ଆମେ ଏଥର ସୁଯୋଗ ଦେଉଛୁ। ଏବଂ ସର୍ବମୋଟ ଯଦି ଦେଖିବେ ବୋଲେ ସମୁଦାୟ 43ଟି ଟିମ୍ ଏ ବର୍ଷ ସ୍ଥାନ ପାଉଛନ୍ତି। ପ୍ରତ୍ୟେକ ଦିନ ଏସବୁ କାର୍ଯ୍ୟକ୍ରମ କରିବେ। ଏବଂ ସେମିନାରରେ ଯଦି କହିବେ, ସେମିନାରରେ ଏଥର ବିଭିନ୍ନ ଦିଗରେ କାର୍ଯ୍ୟକ୍ରମ ନିଆହେଇଛି। ଲୋକବାଦ୍ୟ, ଲୋକ ସଙ୍ଗୀତ, ଲୋକକଥା ଏବଂ ଲୋକ ସାହିତ୍ୟ ଉପରେ ଏଥର ସ୍ପେଶାଲି ନିଆହେଇଛି। ଏବଂ ସେମିନାର ଯେଉଁ 15ରୁ ହେଉଛି, ତା ଆଗରୁ ଦୁଇଟା ଜାଗାରେ ବିଫୋର୍ ଲୋକ ମହୋତ୍ସବ 9 ଆଉ 10 ତାରିଖ ଦୁଇଟା ଉପଖଣ୍ଡରେ ବି ହେଉଛି। ସେଟା ହେଉଛି କୁଚିଣ୍ଡା ଆଉ ରେଢ଼ାଖୋଲ। ଏବଂ ସାଜସଜାକେ ଯଦି ଷ୍ଟେଜ୍କୁ ଦେଖିବେ, ଏଥର ଷ୍ଟେଜ୍ ଉପରେ ଏଲ୍ଇଡ଼ିର ଟିକେ ଆକର୍ଷଣ କରାହେଇଛି। କିନ୍ତୁ ଖାଲି ଏଲ୍ଇଡ଼ି ନୁହେଁ, ତା ସାଙ୍ଗରେ ଆମର ପାରମ୍ପରିକ ସାଜସଜା ବି ରହିବ।
ଏବଂ ସ୍ପେଶାଲି ଆମର ଷ୍ଟେଜ୍ ଡିସିପ୍ଲିନଟା, ଷ୍ଟେଜ୍ରେ ବହୁତ ଫଟୋ ଏସବୁ ଡିଷ୍ଟର୍ବ ହୁଏ ପବ୍ଲିକ୍ ପାଖରୁ, ଯେଉଁଥିପାଇଁ ଆମେ ଏଥର ତାକୁ ବହୁତ ଷ୍ଟିକଅପ୍ କରିଛୁ। ସ୍ପେଶିଆଲି କଳାକାର ଗ୍ୟାଲେରୀ ଏବଂ ପ୍ରେସ୍ ଗ୍ୟାଲେରୀକୁ ଆମେ ବହୁତ କରି ଧ୍ୟାନ ଦିଆହେଇଛୁ, କାହିଁକିନା ତାଙ୍କ ପାଇଁ ଆମେ ନିହାତି ସ୍ୱତନ୍ତ୍ର ବ୍ୟବସ୍ଥା କରିବୁ ବୋଲି ସ୍ଥିର କରିଅଛୁ।
Bureau report, Sambalpur, TV PCR.